ଆଜି ଆଦିବାସୀ ସଂଘର୍ଷ ମୋର୍ଚା ଏଏସ୍ଏମ୍ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ ହୋଇଛି। ଏହି ଅବସରରେ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନୂତନ ପାର୍ଲାମେଣ୍ଟକୁ ଉଦ୍ଘାଟନ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମନ୍ତ୍ରିତ ନ କରି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ନେଇ ତୀବ୍ର ସମାଲୋଚନା ଦେଖାଦେଇଥିଲା। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନ ଡାକି ମେ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନର ଉଦ୍ଘାଟନୀ ଉତ୍ସବ କରୁଛନ୍ତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ମୁଖ୍ୟ, ଯାହାଙ୍କ ବିନା ସଂସଦ କାର୍ଯ୍ୟ କରିପାରିବ ନାହିଁ। ରାଷ୍ଟ୍ରପତି ପଦ ଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ଏବଂ ଏହି ଅଯୋଗ୍ୟ କାର୍ଯ୍ୟ ଦେଶର ସମସ୍ତ ଲୋକଙ୍କ ପାଇଁ ଅପମାନ ଅଟେ। ଆଦିବାସୀମାନେ ଦୈନନ୍ଦିନ ଅବହେଳିତ ଚିକିତ୍ସାର ଏହା ଏକ ଦିଗ, ଯେପରିକି ସେମାନେ ପ୍ରାକୃତିକ ସମ୍ବଳର ରାଜ୍ୟ ଅନୁମୋଦିତ କର୍ପୋରେଟ ଲୁଣ୍ଠନ ତଥା ଜଙ୍ଗଲ ଏବଂ ଜମିରୁ ବିତାଡ଼ିତ ହେବାରୁ ବଞ୍ଚିତ ରହିପାରନ୍ତି ଏବଂ ସେମାନଙ୍କର ସଂସ୍କୃତି ଏବଂ ପରିଚୟ ବଞ୍ଚାଇବା ପାଇଁ ଲଢ଼େଇ କରନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଅପମାନ ବିରୁଦ୍ଧରେ ଏକ କଳା ଦିବସ ଭାବରେ ପାଳନ ହୋଇଛି।
କମିଟି ସଭ୍ୟ। ଆଜି ସାରା ଦେଶରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଉଛି ଏବଂ କଳା ଦିବସ ପାଳନ କରାଯାଉଛି। କାରଣ ଆଜିର ଦିନରେ ପାର୍ଲାମେଣ୍ଟ ଭବନ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାଟା ହେଉଛି ଏକ ନିନ୍ଦନୀୟ ଘଟଣା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛି ଉଦ୍ଘାଟନ କରିବା କଥା, କିନ୍ତୁ ତାଙ୍କୁ ନ ଡାକିକିରି ବର୍ତ୍ତମାନ ନିଜସ୍ୱ ଭାବରେ ପ୍ରଧାନମନ୍ତ୍ରୀ ହେଉଛି ଇନାଗୁରେସନ୍ କରୁଛି, ଉଦ୍ଘାଟନ କରୁଛି। ତେଣୁ ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ କଳା ଦିବସ ଆମେ ପାଳନ କରୁଛୁ। ମୋଦି ସରକାର ଜଣେ ସାମ୍ପ୍ରଦାୟିକ ଦଙ୍ଗାକାରୀ ଲୋକ, ଅହଙ୍କାରୀ ଲୋକ। ତେଣୁ ପାର୍ଲାମେଣ୍ଟ ଭବନ ସେ ଉଦ୍ଘାଟନ କରୁଛି, ତେଣୁ ଆମେ ତୀବ୍ର ବିରୋଧ କରୁଛୁ। ରାଷ୍ଟ୍ରପତିକୁ ନ ଡାକିବାଟା ହେଉଛି ନିନ୍ଦନୀୟ ଏବଂ ଦେଶବାସୀଙ୍କ ପାଖରେ ହେଉଛି କ୍ଷମା ପ୍ରାର୍ଥନା ଯଦି ନ ମାଗିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ହେଉଛି ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଗୁଣୁପୁରରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।